ଆସନ୍ତୁ, ଯିଏ ଖାଇବେ ଏଗ୍ ଚାଉମିନ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ଆଣ୍ଡ ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ସକାଳୁ ସକାଳୁ ଆପଣ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome କରୁଛି। ତ ଏଇଠି ଟିକେ ସକାଳ କାମ ସାରିକି ଚାହା ଫାହା ଟିକେ ପିଇ ଦେଇକି, ତ ତାପରେ ଏଇଠି ଝିଅ ପାଇଁ ଟିକେ ବନାଉଛି ଚାଉମିନ। ତ କହିଲା, "ମାମା, ମୋ ପାଇଁ ଟିକେ ଚାଉମିନ ବନେଇ ଦିଅ, ମୁଁ ଚାଉମିନ ଖାଇକି ସ୍କୁଲ ଯିବି।" ମୁଁ କହିଲି, "ହଉ ହଉ, ଠିକ୍ ଅଛି।" ତ ଅଣ୍ଡା ଥିଲା ଘରେ, ମୁଁ ମୋର ଚାଉମିନ ବନେଇ ଦେଇକି, ତ ସିଏ ମୋ ପାଇଁ ଟିକେ ପିଆଜ କାଟିଦେଲା। ସିଏ ବି ମୋତେ ସବୁ କାମରେ ପ୍ରାୟ ସାହାଯ୍ୟ କରେ, ଯେମିତିକି ପିଆଜ କାଟିବା ହେଲା, ଆଳୁ କାଟିବା ହେଲା, ବିନ୍ସ କାଟିବା ହେଲା, ମଟରରୁ ମଟର ଛଡ଼େଇ ଦିଏ। ତ ଏମିତି ମୋତେ ବହୁତ କାମରେ ସାହାଯ୍ୟ କରେ। ତ ଏଇଠି ଆମର ବନିଗଲା ଏବେ ଚାଉମିନ। ଆମେ ଟିକେ ଟମାଟୋ ସସ୍ ଆଉ ପିଆଜ ପକେଇ ତାକୁ ଗାର୍ନିସିଂ କରିଦେଲେ। ଦେଖ କେମିତି ବିଲେଇ ଭଳିଆ ହେଉଛି। ତ ଚାଲ ଏବେ ଯିବା, ଯେଉଁମାନେ ଖାଇବେ ଆସ, ଏବେ ଯିବା ଟେଷ୍ଟ କରିବା କେମିତି କ'ଣ ହେଇଛି। ଭଲ ହେଇଛି। ନିଜେ ତ କରିଛି, ଭଲ ହଉ ଖରାପ ହଉ ଖାଇ ନେବା କଥା। ଆଉ ମୋ ଝିଅ କେବେ ବି ମାନେ ସେ କହିବନି କି ମାମା ଖରାପ ହେଇଛି ବୋଲି, କାଳେ ମାମା ଖରାପ ଭାବିବ, ରାଗିବ। ତ ସେ କେବେ କୁହେନି କି ଖରାପ ହେଇଛି ବୋଲି, ଯାହା ବି ହେଲେ ସିଏ ଖାଇଦିଏ। ତ ଚାଲ ୟାକୁ ଏବେ ଫିନିଶ୍ କରିବା, ତାପରେ ଆମେ ଯିବା, ଝିଅକୁ ନେଇକି ସ୍କୁଲ ଯିବା ନୟାପଲ୍ଲୀ। ତ ଚାଲ, ଆପଣମାନେ କଣ୍ଟିନ୍ୟୁ ହେଇକି ରୁହନ୍ତୁ ବ୍ଲଗ୍ରେ। ଆଜି ଯାହା ବି ହେବ ଆପଣମାନେ ସବୁ ଆପଣମାନଙ୍କ ଆଗରେ ସବୁ ସେୟାର ହେବ। ତ ଷ୍ଟେ ଟ୍ୟୁନ୍ଡ ଗାଇସ୍, let's go. କେମିତି ହେଇଛି? ହୁଁ, ଚାଲ। ତ ସାଙ୍ଗମାନେ, ସମୟ ବର୍ତ୍ତମାନ ପାଇଁ ସେଇ 2:30, 3ଟା ପାଖାପାଖି ହେଇଛି। ଆଉ ଏବେ ଘର ସବୁ କାମଧନ୍ଦା ସବୁ ସାରିକି ଭାଇର ମୋର ଖାଇଦେଇକି ଏବେ ଟିକେ ପଳେଇ ଆସୁଛୁ ଟିକେ ବରମୁଣ୍ଡା ବସ୍ ଷ୍ଟପ୍। ଆଉ ଏଇଠି ବରମୁଣ୍ଡା ବସ୍ ଷ୍ଟପ୍ରେ ପହଞ୍ଚିଲା ପରେ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସ୍ପେସ୍ ରହିଛି ଆଉ କେତେ ନିଟ୍ ଆଣ୍ଡ କ୍ଲିନ୍ ରହିଛି ଚାରିପଟ ପୁରା। ବାଇକ୍ ପାର୍କିଂ ହେଲା, ଅଟୋ ପାର୍କିଂ ହେଲା, କାର୍ ପାର୍କିଂ ହେଲା, ସବୁ ପାଇଁ ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି। ଆଉ ଏଠି ରହିଛି ଏଣ୍ଟ୍ରି ଗେଟ୍। ଏଠି ଏଣ୍ଟ୍ରି ଗେଟ୍ରେ ଏଣ୍ଟ୍ରି କଲା ପରେ ଦେଖିବାକୁ ପାଇଲୁ ବହୁତ କିଛି ଜିନିଷ। ତ ଆପଣମାନେ ତ ମୋର ସର୍ଟ ଭିଡ଼ିଓରେ ଦେଖିନେଇଥିବେ। ତ ଆଜି ଏଠାରୁ ମୁଁ ସର୍ଟ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେଇଛି ଭାଇ ପାଇଁ।
ଦେଖିପାରୁଥିବେ, ମାର୍ବଲରେ ବଢ଼ିଆ ସେ କାମ ହେଇଛି। ମାର୍ବଲ ଆଉ ସିଲିକନ୍ ମିକ୍ସ ହେଇଛି ଆଉ ତା ଉପରେ ଆମର ପିତ୍ତଳରେ ୱାର୍କ ହେଇଛି, ଯେମିତିକି ମୟୂର ହେଲା, ହାତୀ ହେଲା, ଆଉ ବାବା ହର ହର ମହାଦେବଙ୍କର ତ୍ରିଶୂଳ ହେଲା, ଡମ୍ବରୁ ହେଲା, ମା ଲକ୍ଷ୍ମୀଙ୍କର ପାଦଚିହ୍ନ ହେଲା। ଆଉ ପାଦଚିହ୍ନରେ ବହୁତ ବଢ଼ିଆ ସେ କାମ ହେଇଛି। ଆମର ଗଦା ଆଉ ତ୍ରିଶୂଳ, ଖଣ୍ଡା, ମାଛ, କିଛି ଏମିତି କିଛି ପୁରା ବଢ଼ିଆ ସେ କାମ ହେଇଛି। ଆଉ ଏଟା ଓଭରାଲି ବହୁତ ବଢ଼ିଆ ହେଇଛି, ପୁରା ସୁନ୍ଦର ଲାଗୁଛି। ଆପଣ ଯଦି ଭୁବନେଶ୍ୱର ବାବା ସାହେବ ବସ୍ ଟର୍ମିନାଲ ଆସୁଛନ୍ତି, ତ ଏସବୁ ଦେଖିବାକୁ ପାଇବେ। ଆଉ ଓଭରାଲି କହିବାକୁ ଗଲେ ଆମର ଭୁବନେଶ୍ୱର ବସ୍ ଷ୍ଟାଣ୍ଡ ଭିତରେ ବହୁତ ବଢ଼ିଆ ସ୍ପେସ୍ ଅଛି ଆଉ ବହୁତ କ୍ଲିନ୍ ଅଛି ପୁରା, ଏମିତି କିଛି ରହିଛି। ତ ଚାଲ ଆମେ ଦେଖିବା, ଏବେ ତଳକୁ ଯିବା ଆଉ ତଳେ କେମିତି କ'ଣ ବ୍ୟବସ୍ଥା ରହିଛି, କ'ଣ ରହିଛି ଖାଇବା ପାଇଁ, ପିଲା ରହିବା ପାଇଁ କେମିତି କ'ଣ ସ୍ପେସ୍ ଅଛି, କ'ଣ ନାହିଁ, ଆମେ ଦେଖିବା। ଆସ।
ତ ଏଠି ଦେଖିପାରୁଥିବେ କେତେ ବଡ଼ ସ୍ପେସ୍ ରହିଛି ଆଉ କେତେ ବଡ଼ ଏରିଆ ରହିଛି। ଆଗରେ ରହିଛି ଆମର ଇଲେକ୍ଟ୍ରିକ୍ ଲିଫ୍ଟ ରହିଛି ଆଉ ଏଇଟା ରହିଛି ପାଦଚଲା ରାସ୍ତା ରହିଛି। ଏମିତି ଲୋକ ଯିବା ଆସିବା କରୁଛନ୍ତି। ଆଉ ଏପଟେ ଆମେ ଦେଖିବା ବାବା ସାହେବ ଆମ୍ବେଦକରଙ୍କର ବହୁତ ବଢ଼ିଆ ଷ୍ଟାଚୁ ଗୋଟେ ହେଇଛି, ମୂର୍ତ୍ତି ହେଇଛି ଆଉ ମୂର୍ତ୍ତିଟା ବହୁତ ସୁନ୍ଦର ହେଇଛି। ତ ଏପଟେ ରହିଛି ଗୋଟେ ମ୍ୟୁଜିୟମ ବାବା ସାହେବଙ୍କର। ଚାଲ ଏବେ ଆମେ ଭିତରକୁ ଯିବା ଆଉ ଦେଖିବା। ତ ଇଏ ସେଇ ମହାନ ବ୍ୟକ୍ତି, ମହାନ ପୁରୁଷ ବାବା ସାହେବ। ତ ତାଙ୍କର କିଛି ଜାଣିବା କଥା, ଶିକ୍ଷିତ ହୁଅ, ସଂଘର୍ଷ କର ଆଉ ସଂଗଠିତ ରୁହ। ଆଉ ଏପଟେ ରହିଛି ତାଙ୍କର କିଛି ଜାଣିବା କଥା, ଯେମିତିକି ସିଏ ଆମର ଏପ୍ରିଲ 14 ମଧ୍ୟପ୍ରଦେଶରେ ଇନ୍ଦୋର ଜିଲ୍ଲାର ମହରାଠାରେ ଜନ୍ମଗ୍ରହଣ କରିଥିଲେ। ଆଉ ସିଏ ବହୁତ ସାରା ତାଙ୍କ ଜୀବନରେ ବହୁତ କିଛି ଆଚିଭମେଣ୍ଟ କରିଛନ୍ତି, ଯାହାକି ଆପଣଙ୍କ ଆଗରେ। ଆଉ ଏପଟେ ରହିଛି ଆମର ନ୍ୟାୟାଳୟ, ଯୋଉଠିକି ସମସ୍ତଙ୍କୁ ନ୍ୟାୟ ଦିଆଯାଏ। ଏଇଟା ହଉଛି ଯେମିତିକି ତାଙ୍କର ଏଇଟା ହଉଛି ଅସ୍ଥି କଳସ, ତାଙ୍କର ସୁ, ତାଙ୍କର ଚେୟାର, ତାଙ୍କର ଚୌକି ଆଉ ତାଙ୍କର ଚଷମା, ଯାହାକି ସେ ଆଉ ଏସବୁ ଜିନିଷ କୋଉଠି ଅଛି ନା ଦାଦରର ମୁମ୍ବାଇର ଚୈତ୍ୟଭୂମି ଠାରେ ଅଛି। ଏସବୁ ଜିନିଷ ଏବେ ବି ସେଠି ଅଛି। ଠିକ ଅଛି। ଆଉ ଏପଟେ ଦେଖିବା ଆମର ଇଣ୍ଡିଆର ମାନଚିତ୍ର। ଆଉ ଇଏ ବି ଆମର ସେଇ ମହାନ ପୁରୁଷ, ମହାନ ବ୍ୟକ୍ତି।
ଆଉ ଇଏ ରହିଲା ଆମର ଇଣ୍ଡିଆନ୍ 1 ରୁପିସ୍, ବହୁତ ସୁନ୍ଦର। ଆଉ ଏଠି ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଅଛି, ଯାହାକି ଏଇଟା ଆମେ କେହି ବି ଜାଣିନେ। କ'ଣ ସେଇଟା ନା, ବାବା ସାହେବ 60 ବର୍ଷ ବୟସରେ ଭାଓଲିନ୍ ବଜାଉଥିଲେ। ଏଇଟା ବହୁତ କମ୍ ଲୋକ ଜାଣନ୍ତି, ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଜାଣିଲି। ଆଉ ଏଠି ଅଛନ୍ତି ବୁଦ୍ଧଦେବ। ଆଉ ଏପଟେ ରହିଛି ତାଙ୍କର କିଛି ଆଉ ଏପଟେ ରହିଛି ତାଙ୍କର କିଛି ପୁରୁଣା ଫଟୋ, ଯାହା ସିଏ ତାଙ୍କ ଜୀବନରେ ଆଚିଭ୍ କରିଥିଲେ। ଯେମିତିକି ବାହାରେ ସେ ଓକିଲାତି ବି କରିଛନ୍ତି, ସେ ଆଇନ ମନ୍ତ୍ରୀ ବି ଥିଲେ। ଏମିତି ବହୁତ ସାରା ଜିନିଷ ଅଛି, ଆମେ ଏଇଠୁ ହିଁ ସବୁ ଜାଣୁଛେ। ଆଉ ଇଏ ତାଙ୍କ ଧର୍ମ ପତ୍ନୀ, ତାଙ୍କ ଭାଗ୍ୟ ବହୁତ ଭଲ, ଯିଏକି ସେ ମହାନ ବ୍ୟକ୍ତିଙ୍କର ହାତ ଧରିଥିଲେ। ଆଉ କ'ଣ, ତାଙ୍କ ନାଁରେ ଯେତେ ବି କହିଲେ ବହୁତ କମ୍ ପଡ଼ିଯିବ। ତ ଆମେ ଏବେ ଯିବା ବାହାରକୁ। ତ ଏଇଟା ଥିଲା ଆମର କ୍ୟାଣ୍ଟିନ୍ ଏରିଆ। ଆଉ ଏଠି ଆମର ହ୍ୟାଣ୍ଡମେଡ଼୍ ଜିନିଷ ସବୁ ମିଳିଯିବ। ଆମର ମିଶନ ଶକ୍ତି ଭବନ ତରଫରୁ ତାଙ୍କ ହାତ ତିଆରି କିଛି ଖାଦ୍ୟ ମିଳିବ। ଆଉ ଏଠି ଉତ୍କଳ ଓର୍ମା, ଏଠି ଦେଖିପାରୁଥିବେ ଉତ୍କଳ ଓର୍ମା, ତାଙ୍କର କିଛି ବି ଅଛି ଫୁଡ଼୍। ଏଠି ମେନୁ ଅଛି, ରାଇସ୍, ଡାଲ, mix veg curry, mix veg curry, ଏମିତି କିଛି ତାଙ୍କର କିଛି ଅଛି। ଆଉ ତାଙ୍କର ପ୍ରାଇସ୍ ଭିତରେ ସେ ନେଉଛନ୍ତି। ବିରିୟାନୀ ଅଛି, ଭେଜ୍ ବିରିୟାନୀ, ଏମିତି କିଛି ଅଛି। ଆଉ ଏଇ ରହିଲା କ୍ୟାଣ୍ଟିନ୍, ଏମିତି କିଛି ବହୁତ ବଢ଼ିଆ ସ୍ପେସ୍ ଅଛି। ଆଉ ଇଏ ରହିଲା ଏଠି ବସିକି ଖାଇବା ପାଇଁ ବହୁତ ବଡ଼ ଏରିଆ ଅଛି। ଠିକ୍ ଅଛି। ଆଉ କ୍ୟାଣ୍ଟିନ୍ରୁ ସିଧା ସିଧା ଆମେ ଯିବା, ରାଇଟ୍କୁ ଯିବା। ରାଇଟ୍ରେ ଆମର ଅଛି ପିଲାମାନଙ୍କର ଖେଳ ପାଇଁକା କିଛି ବ୍ୟବସ୍ଥା, ଏଠି ଦେଖିପାରୁଥିବେ। ରହିଛି ପିଲାମାନେ ଖେଳି ପାରିବା ପାଇଁ ତାଙ୍କ ପାଇଁ କିଛି ସୁବିଧା ଅଛି। ଠିକ୍ ଅଛି।
ଆଉ ଯାହା ବି କିଛି ରହିଛି, ଆପଣମାନେ ନିଜେ ଆସିଲେ ସବୁ ଜାଣିପାରିବେ। ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି, ମୋତେ ତ ବହୁତ ବଢ଼ିଆ ଲାଗିଲା।
ତ ଇଏ ରହିଛି ବରମୁଣ୍ଡା ବସ୍ ଷ୍ଟପ୍ର ତଳ ଏରିଆ। ଆମେ ଉପରେ ଥିଲୁ, ଏବେ ତଳକୁ ଆସିଲୁ। ଆଉ ତଳେ ଇଏ ସବୁ ବସ୍ ସବୁ ଲାଗିଛି ବର୍ତ୍ତମାନ ପାଇଁକା। ଆଉ ପାସେଞ୍ଜର ମାନେ ଏବେ ସବୁ ବସ୍ ଚଢୁଛନ୍ତି। ଆଉ ଏପଟେ ପାସେଞ୍ଜର ଟିକେଟ୍ କରିବେ। ଆଉ ଭଞ୍ଜନଗର ହେଲା, ବାଲେଶ୍ୱର ହେଲା, ବାରିପଦା ହେଲା, ମୟୂରଭଞ୍ଜ ହେଲା, କୋରାପୁଟ ହେଲା, ଏମିତିକି ଓଡ଼ିଶା ବାହାରକୁ ମଧ୍ୟ ହାଇଦ୍ରାବାଦ, କୋଲକାତା ଆଉ ମୁମ୍ବାଇ, ବହୁତ ସାରା ଜାଗାକୁ ସବୁ ଯାଉଛନ୍ତି। ଏବେ ଦେଖିପାରୁଥିବେ, ବର୍ତ୍ତମାନ ଗୋଟେ ବସ୍ ଆସି ଲାଗିଯାଇଛି, ଦେଖିପାରୁଥିବେ ସେ ଆସୁଛି, ଏଇଟା ଯିବ ଆମର। ଏମିତି କିଛି ରହିଛି ବରମୁଣ୍ଡା ଏରିଆର ଏମିତି ସ୍ପେସ୍। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଗୋଟେ ପ୍ୟାରାସା କମେଣ୍ଟ ଦେବେ। ତ ରହୁଛି, ଦେଖା ଗୋଟେ ନେକ୍ସଟ ବ୍ଲଗରେ। ସେତେ ପର୍ଯ୍ୟନ୍ତ ଟାଟା, ଗୁଡ୍ ବାଏ।